ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଜ୍ୟ ଖବର ଉପରେ। ଆଜି 4356 ଗୋଟି ପଜିଟିଭ୍ 30 ଗୋଟି ଜିଲ୍ଲାରୁ। ଆଜି 4356 ଗୋଟି ନୂଆ ପଜିଟିଭ୍ 30 ଗୋଟି ଜିଲ୍ଲାରୁ। ସଙ୍ଗରୋଧ କେନ୍ଦ୍ରରୁ 2529 ଥିଲାବେଳେ ସ୍ଥାନୀୟ ଅଞ୍ଚଳ ସଂଖ୍ୟା 1827ରେ ରହିଛି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 2,05,452ରେ ଥିଲାବେଳେ ସେଥିମଧ୍ୟରୁ ସୁସ୍ଥ ହେଲେଣି 1,65,432 ଓ ସକ୍ରିୟ ଅଛନ୍ତି 39,184 ଜଣ। ରାଜ୍ୟରେ ଗତକାଲି ସୁଦ୍ଧା କୋଭିଡ଼-19 ମୃତ୍ୟୁ ସଂଖ୍ୟା 767ରେ ଥିବାବେଳେ ଆଜି କରୋନା ନେଇଛି ପୁଣି 16 ଜୀବନ। ଫଳରେ ରାଜ୍ୟରେ କୋଭିଡ଼-19 ମୃତ୍ୟୁ ସଂଖ୍ୟା 783କୁ ବୃଦ୍ଧି ପାଇଛି। ଆଜି ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 902 ଗୋଟି ପଜିଟିଭ୍ ଥିବାବେଳେ କଟକ ଜିଲ୍ଲାରେ 409 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। ସେହିଭଳି ଅନୁଗୁଳ ଜିଲ୍ଲାରେ 197 ଗୋଟି ପଜିଟିଭ୍ ଚିହ୍ନଟ ପରେ ବାଲେଶ୍ୱରରେ 194, ମୟୂରଭଞ୍ଜରେ 153, ଜଗତସିଂହପୁର ଜିଲ୍ଲାରେ 171, ଝାରସୁଗୁଡ଼ା ଜିଲ୍ଲାରେ 120 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ 119 ଗୋଟି ପଜିଟିଭ୍ ଚିହ୍ନଟ ପରେ ନୂଆପଡ଼ାରେ 173, ରାୟଗଡ଼ାରେ 121, ସୁନ୍ଦରଗଡ଼ ଜିଲ୍ଲାରେ 101 ପଜିଟିଭ୍ ଚିହ୍ନଟ ହୋଇଛି। ଯାଜପୁର ଜିଲ୍ଲାରେ 136 ଗୋଟି ପଜିଟିଭ୍ ଚିହ୍ନଟ ପରେ ଭଦ୍ରକରେ 124, ବରଗଡ଼ରେ 106 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। ରାଜ୍ୟର 15 ଗୋଟି ଜିଲ୍ଲାରେ 100ରୁ ଉର୍ଦ୍ଧ୍ୱ ପଜିଟିଭ୍ ଥିବା ଜଣାପଡ଼ିଛି। ଆମେ ଆପଣଙ୍କୁ ରାଜ୍ୟର 15 ଗୋଟି ଜିଲ୍ଲାରେ 15 ଗୋଟି ଜିଲ୍ଲାର କେଉଁ ଜିଲ୍ଲାରେ କେତେ ପଜିଟିଭ୍ ଅଛି ତାର ସୂଚନା ଦେଉଛୁ, ଦେଖନ୍ତୁ ତାର ଚିତ୍ର। ସେହିଭଳି ବଲାଙ୍ଗୀର ଜିଲ୍ଲାରେ 76 ଗୋଟି ପଜିଟିଭ୍ ଚିହ୍ନଟ ପରେ ବୌଦ୍ଧରେ 49, ଢେଙ୍କାନାଳରେ 84, ଦେବଗଡ଼ରେ 14, ଗଞ୍ଜାମରେ 62, ଗଜପତିରେ 20, କଳାହାଣ୍ଡିରେ 71, କନ୍ଧମାଳରେ 91 ଗୋଟି ପଜିଟିଭ୍ ବାହାରିଛି। କେନ୍ଦୁଝର ଜିଲ୍ଲାରେ 55 ଗୋଟି ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ କୋରାପୁଟରେ 82, ମାଲକାନଗିରିରେ 28, ନବରଙ୍ଗପୁରରେ 58, ନୟାଗଡ଼ରେ 51, ସମ୍ବଲପୁରରେ 81, ସୋନପୁରରେ 14 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। ରାଜ୍ୟରେ ନୂଆ ସୁସ୍ଥ ସଂଖ୍ୟା 4388ରେ ଥିବାବେଳେ 30,62,717 କୋଭିଡ଼-19 ସାମ୍ପୁଲ ଟେଷ୍ଟ ହୋଇଥିବା ଜଣାପଡ଼ିଛି। ଏହି ତଥ୍ୟ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।